ଭୋଟର ଅଧିକାର ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱର୍ଗତ ମା'ଙ୍କୁ ଇଣ୍ଡିଆ ଆଲାଏନ୍ସ ବ୍ୟାନର ତଳେ ତାଙ୍କ କର୍ମୀମାନେ ଦୁର୍ବ୍ୟବହାର କରିଥିଲେ। ତାକୁ ନେଇ ଏବେ ଗରମ ହୋଇଛି ବିହାର ରାଜନୈତିକ ମାହୋଲ। ପରସ୍ପରକୁ କୁତ୍ସାରଟନା କରୁଛନ୍ତି ବିରୋଧୀ ଶାସକ। ଆରଜେଡି ନେତା ତେଜସ୍ୱୀ ଯାଦବ ଓଲଟା ଏହି ପ୍ରସଙ୍ଗରେ ମୋଦିଙ୍କୁ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ବିଜେପି ନେତାଙ୍କ ଠାରୁ ଆରମ୍ଭ କରି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆରଜେଡି ଏବଂ କଂଗ୍ରେସର ଏଭଳି ବ୍ୟବହାରକୁ ନିନ୍ଦା କରିଥିବା ବେଳେ ଏନଡିଏ ଆଲାଏନ୍ସର ସମସ୍ତ ଦଳର ମହିଳା ମୋର୍ଚ୍ଚା ଆଜି ବିହାର ବନ୍ଦ ଡାକରା ଦେଇଥିଲେ। ଯାହାପରେ ଭାରତୀୟ ଜନତା ପାର୍ଟି, ଜନତା ଦଳ ୟୁନାଇଟେଡ୍ ସମେତ ସମସ୍ତ ଦଳର ମହିଳାମାନେ ରାସ୍ତାକୁ ଓହ୍ଲାଇ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଏନେଇ ପ୍ରତିକ୍ରିୟା ଦେଇ ଚିରାଗ ପାସୱାନ କହିଛନ୍ତି ଯେ କଂଗ୍ରେସ ଏବଂ ଆରଜେଡି ସେମାନଙ୍କର ସଂସ୍କୃତି ପ୍ରଦର୍ଶନ କରିଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ଏହା ସହିତ ସେ ବରିଷ୍ଠ କଂଗ୍ରେସ ନେତା ଏବଂ ଲୋକସଭାର ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀଙ୍କୁ ଖରାପ ଭାବରେ ସମ୍ବୋଧିତ କରିବାର ଶୈଳୀକୁ ମଧ୍ୟ ସମାଲୋଚନା କରିଛନ୍ତି। କହିଛନ୍ତି, ଏପର୍ଯ୍ୟନ୍ତ ଏହି ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମା ମାଗିନାହାନ୍ତି କିମ୍ବା ତାଙ୍କ କର୍ମୀମାନଙ୍କ ଦ୍ୱାରା ତାଙ୍କ ସ୍ୱର୍ଗତ ମାଙ୍କ ଅପମାନ ପାଇଁ ଗୋଟିଏ ବି ଶବ୍ଦ କହିନାହାନ୍ତି।